So hello everyone, welcome to Online High School Classes. ତ ବହୁତ ଜଣଙ୍କର ଡିମାଣ୍ଡ ଥିଲା ଜୁନିଅର ଟିଚରକୁ ନେଇକି। ତ ସାର୍, ବର୍ତ୍ତମାନ ଆମର ଜୁନିଅର ଟିଚରର ଗୋଟେ ନୋଟିଫିକେସନ୍ ଆସିଛି, ତ ତା ବିଷୟରେ ଡିଟେଲରେ କିଛି ଇନଫର୍ମେସନ୍ ଆମକୁ ସେୟାର କରନ୍ତୁ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ସେଇ ନୋଟିଫିକେସନ୍ ଯାହା ଆସିଥିଲା ଆମର ଅଗଷ୍ଟ 2 ତାରିଖରେ, ସେ ନୋଟିଫିକେସନ୍ରେ କ'ଣ ଅଛି ଡିଟେଲରେ ମୁଁ ତୁମମାନଙ୍କୁ କହିବି। ତା ସହିତ ମୁଁ ଆଗରୁ କହିଦେଉଛି, ତୁମର ଆଗକୁ 44,433ଟା ରେଗୁଲାର ବେସିସ୍ରେ ଜୁନିଅର ଟିଚର ପୋଷ୍ଟ ଆଗକୁ ଆସିବାକୁ ଯାଉଅଛି। ଠିକ୍ ଅଛି। ବର୍ତ୍ତମାନ ଯେଉଁମାନେ ଜୁନିଅର ଟିଚର ହିସାବରେ ଜବ୍ କରୁଛନ୍ତି, ତ ସମସ୍ତେ ଜାଣିଥିବେ, ପ୍ରଥମେ 3 ବର୍ଷ ସେମାନଙ୍କୁ ସ୍କେମାଟିକ୍ ଅଣ୍ଡର ବା ଆମର କଣ୍ଟ୍ରାଚୁଆଲ ବେସିସ୍ରେ ସେମାନେ ଜବ୍ କରନ୍ତି। ତାପରେ 3 ବର୍ଷ ପରେ ସେମାନଙ୍କୁ ଜୁନିଅର ଟିଚର ହିସାବରେ କାଉଣ୍ଟ କରାଯିବ। ପୁଣି 3 ବର୍ଷ, ମାନେ 6 ବର୍ଷ ପରେ ଯାଇକି ସେମାନେ ଗୋଟେ ରେଗୁଲାର ଆସିଷ୍ଟାଣ୍ଟ ଟିଚର ହିସାବରେ ସେମାନଙ୍କୁ କାଉଣ୍ଟ କରାଯାଉଛି, ହଁ କି ନାହିଁ? କିନ୍ତୁ ବର୍ତ୍ତମାନ ଆମର ଯେଉଁ ଜୁନିଅର ଟିଚର ଆଗକୁ ବାହାରିବ, ତ ସେଥିରେ କ'ଣ ଡାଇରେକ୍ଟ ଆମେ ରେଗୁଲାର ବେସିସ୍ରେ ପୋଷ୍ଟ ଆମେ ପାଇବା। ଠିକ୍ ଅଛି। ଏବଂ ବର୍ତ୍ତମାନ ବି ଯେଉଁମାନେ ଜୁନିଅର ଟିଚର ହିସାବରେ ଜବ୍ କରୁଛନ୍ତି, ସେମାନଙ୍କର ପୋଷ୍ଟକୁ ବି କ'ଣ ରେଗୁଲାର କରାଯିବ। ଠିକ୍ ଅଛି। ତ ଏ ବିଷୟରେ ଆମର ଗୋଟେ ନୋଟିଫିକେସନ୍ ଆସିଛି। ତ ସେ ନୋଟିଫିକେସନରେ କ'ଣ ଅଛି, ଚାଲ ପୁରା ଡିଟେଲରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ତ ଏଠି ଆମେ ଦେଖିପାରିବା, School and Mass Education Department ତରଫରୁ 2/8/2025, ମିନ୍ସ ଅଗଷ୍ଟ 2 ତାରିଖରେ ଏଇ ନୋଟିଫିକେସନଟା ଆମର ଆସିଛି, ଯେଉଁଥିରେ କି ଆମର ସବଜେକ୍ଟ କ'ଣ ଅଛି? Minutes of the meeting for requirement of teachers in the state and other important issues held on 2/4/2025 under the chairpersonship of Commissioner cum Secretary, S&ME Department. ଠିକ୍ ଅଛି। ତ ଆମର 2/4, ମିନ୍ସ ଏପ୍ରିଲ 2 ତାରିଖରେ ଗୋଟେ ମିଟିଂ ହେଇଥିଲା, ତ S&ME ଡିପାର୍ଟମେଣ୍ଟକୁ ନେଇକି, ତ ଆମର chairpersonship of Commissioner cum Secretary। ଠିକ୍ ଅଛି। ତ ସେହି ଯେଉଁ ମିଟିଂ ହୋଇଥିଲା, ସେ ମିଟିଂକୁ ବେସ୍ କରିକି ବା ତାର ରିଜଲ୍ଟକୁ ନେଇକି ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ଆମର ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଯେଉଁଥିରେ କି ଲେଖାଯାଇଛି ଜୁନିଅର ଟିଚର ମାନେ ଯେଉଁମାନେ କି ଆମର ସିମାଟିକ୍ ଅଣ୍ଡରରେ ବା କଣ୍ଟ୍ରାଚୁଆଲ ବେସିସ୍ରେ ଜବ୍ କରୁଥିଲେ, ସେମାନଙ୍କୁ ରେଗୁଲାର କରାଯିବ। ତାହା ସହିତ ଆମର ଆଗକୁ ଯେଉଁ ଜୁନିଅର ଟିଚର ବାହାରିବ ନା, ତ ସେଥିରେ କ'ଣ ରେଗୁଲାର ବେସିସ୍ ବା ରେଗୁଲାର ମୋଡ଼ରେ ପୋଷ୍ଟ ବାହାରିବ। ଠିକ୍ ଅଛି। ଚାଲ ତ ଡିଟେଲ୍ସ ଟିକେ ଦେଖିବା। ତ ଯଦି ଆମେ ଦେଖିବା, ଦେଖ, ଏ ପାଖରେ ଆମର ଲେଖା ହେଇଛି ରିକ୍ୱାରମେଣ୍ଟ ଅଫ୍ ଆସିଷ୍ଟାଣ୍ଟ ଟିଚର ମାନେ regular in the elementary cadre instead of junior teachers schematic। ଯେଉଁମାନେ କି ସିମାଟିକ୍ ଅଣ୍ଡରରେ ବା କଣ୍ଟ୍ରାଚୁଆଲ ବେସିସ୍ରେ ରହିଥିଲେ, ସେମାନଙ୍କର ଜବ୍କୁ ରେଗୁଲାର କରାଯିବ। ଠିକ୍ ଅଛି। ଯେମିତିକି ଦେଖ, ଏଠି ଆମେ ଦେଖିବା, as per the existing provisions, a junior teacher, ଯେଉଁମାନେ କି ସିମାଟିକ୍ ଅଣ୍ଡରରେ ଥିଲେ, ମାନେ କଣ୍ଟ୍ରାଚୁଆଲ ବେସିସ୍ରେ ଜବ୍ ପାଇଛନ୍ତି, junior teacher becomes eligible to be a junior teacher after 3 years of continuous। ଠିକ୍ ଅଛି। ତ 3 ବର୍ଷ କଣ୍ଟିନ୍ୟୁଅସ୍ ଜବ୍ କଲା ପରେ ସେମାନଙ୍କୁ ଜୁନିଅର ଟିଚର ହିସାବରେ ଗ୍ରହଣ କରାଯାଉଥିଲା। ତାପରେ ପୁଣି କ'ଣ ଦେଇଛି? And satisfactory services and a junior teacher after 3 years of continuous and satisfactory services is observed as regular assistant teacher। ଠିକ୍ ଅଛି। ତ ପ୍ରଥମେ 3 ବର୍ଷ ପରେ ସେମାନଙ୍କୁ ଜୁନିଅର ଟିଚର ହିସାବରେ କାଉଣ୍ଟ କରାଗଲା। ପୁଣି 3 ବର୍ଷ ଜବ୍ କରିବା ପରେ ସେମାନଙ୍କୁ ରେଗୁଲାର ଆସିଷ୍ଟାଣ୍ଟ ଟିଚର, ମାନେ ସେମାନେ ଲେଭେଲ 5କୁ ଆସୁଥିଲେ। ଠିକ୍ ଅଛି। ମାନେ 6 ବର୍ଷ ପରେ ସେମାନେ ରେଗୁଲାର ହେଉଥିଲେ। ତ କିନ୍ତୁ ବର୍ତ୍ତମାନ କ'ଣ ଆମର ଡାଇରେକ୍ଟ ରେଗୁଲାର ପୋଷ୍ଟ ଆଗକୁ ଯେଉଁ ଆମର ଜେଟି ବା ଜୁନିଅର ଟିଚର ବାହାରିବ ନା, ଯେଉଁ 44,433 ପୋଷ୍ଟ ଯେଉଁ ବାହାରିବ, ଡାଇରେକ୍ଟ ରେଗୁଲାର ବେସିସ୍ ବା ରେଗୁଲାର ମୋଡ଼ରେ ସେମାନେ ପୋଷ୍ଟ ପାଇବେ। ଠିକ୍ ଅଛି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନେ ଜୁନିଅର ଟିଚରରେ ଅଛନ୍ତି, ସେମାନଙ୍କର ମଧ୍ୟ ରେଗୁଲାର କରାଯିବ। ଦେଖ, ତ ଏଠି ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଏଠି ଦେଇଛି ଆମର କିଛି ପଏଣ୍ଟସ୍ ଗୁଡ଼ାକ। ତ ପଏଣ୍ଟ ନମ୍ବର 1ରେ କ'ଣ ଅଛି? The teacher continuing presently as junior teacher, ଯେଉଁମାନେ କି ସିମାଟିକ୍ ବା କଣ୍ଟ୍ରାଚୁଆଲ ବେସିସ୍ରେ ରହିଛନ୍ତି, ତ junior teacher should be become regular teacher as on date of issue of notification in this regard। ଠିକ୍ ଅଛି। ତ ଯେତେବେଳେ ଆମର ଆକୁ ନେଇକି ଗୋଟେ ନୋଟିଫିକେସନ୍ ଆସିବ, ତ ତାକୁ ବେସ୍ କରିକି ତମମାନଙ୍କର କ'ଣ ଯେଉଁମାନେ ଜୁନିଅର ଟିଚର ଅଛନ୍ତି, ସେମାନଙ୍କୁ ରେଗୁଲାର ଟିଚର ହିସାବରେ କାଉଣ୍ଟ କରାଯିବ ବା ଗ୍ରହଣ କରାଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଏଠି କିଛି ପଏଣ୍ଟସ୍ ଗୁଡ଼ାକ ଦେଇଛି, ତମମାନେ ଦେଖିପାରିବ। ତ ନେକ୍ସଟ ଯଦି ଆମେ ଦେଖିବା, ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ଦେଖ, ତା ପୂର୍ବରୁ ଏଠି ତମର ଦେଇଛି, ତ ଆମର class 1 to fifth class।
ହେଲା। ତ ଏଠି ତମମାନଙ୍କର ଦେଇଛି କ'ଣ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯଦି 61ରୁ 90 ରହିବେ, ତେବେ କେତେଟା ଟିଚର ଏଠି ରହିବେ? ନମ୍ବର ଅଫ୍ ଟିଚର୍ସ ତିନି ଜଣ ରହିବେ। ତ ଯଦି ଅପ୍ ଟୁ 60 ଷ୍ଟୁଡେଣ୍ଟ, 60 ଷ୍ଟୁଡେଣ୍ଟ ଭିତରେ ଯଦି ରହିବେ, ତାହେଲେ ନମ୍ବର ଅଫ୍ ଟିଚର୍ସ ହେଉଛି ଦୁଇ ଜଣ ଦରକାର। ନେକ୍ସଟ 91ରୁ 120 ଯଦି ଷ୍ଟୁଡେଣ୍ଟ ଥିବେ, ତେବେ ନମ୍ବର ଅଫ୍ ଟିଚର୍ସ କେତେ ଜଣ? ଚାରି ଜଣ। ତ ଏସବୁ ଗୁଡ଼ା ଦେଇଛି, ତମମାନେ ଦେଖିପାରିବ। ତ ବର୍ତ୍ତମାନ ଯଦି ଆମେ ଦେଖିବା ଆମର ପୋଷ୍ଟକୁ ନେଇକି, ଦେଖ, ଟୋଟାଲ ଏଲିମେଣ୍ଟାରୀ ସେକ୍ସନ ସ୍କୁଲସ୍ ଆମର 45,292ଟା ରହିଛି। ତ ସେ ଭିତରୁ ଆମର ବର୍ତ୍ତମାନ ଭେକେନ୍ସି ବା ଆମର ରିକ୍ରୁଟମେଣ୍ଟ ବାହାରିଛି, total recruitment of elementary teacher recruitment ଦେଇଛି ଦେଖ 44,433ଟା। ଠିକ୍ ଅଛି। ଏବଂ ଦେଖ, ଏଇ 44,433 ପୋଷ୍ଟ କ'ଣ ଗୋଟେ ଥରକୁ ବାହାରିବ କି ନା, ଏଇଟା ତୁମମାନଙ୍କର ଫେଜ୍ ୱାଇଜ୍ ବାହାରିବ। ଦେଖ, ଏଠି ତୁମମାନଙ୍କର ଲେଖା ହେଇଛି ଯେଉଁ 44,433 ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଯେଉଁ ପୋଷ୍ଟ ଆମର ବାହାରିବ, ଏଇଟା ତୁମମାନଙ୍କର ଫେଜ୍ ୱାଇଜ୍ ବାହାରିବ, ଫେଜ୍ ୱାଇଜ୍ ଆପଏଣ୍ଟମେଣ୍ଟ। ଠିକ୍ ଅଛି। ମାନେ ବର୍ତ୍ତମାନ ତୁମର 10,000 ପୋଷ୍ଟ ଯଦି ବାହାରିଲା, ପୁଣି ନେକ୍ସଟ ଇୟର୍ରେ ଆଉ 10,000 କିମ୍ବା ଆଉ 12,000, ଏମିତି ସବୁ ପୋଷ୍ଟ ଗୁଡ଼ାକ ବାହାରିବ। ବୁଝିପାରୁଛ? ତ ଯେଉଁମାନେ ବର୍ତ୍ତମାନ ସିଟି କରୁଛ, ତୁମେମାନେ ଭାବୁଥିବ ବର୍ତ୍ତମାନ ଯଦି 44,000 ପୋଷ୍ଟ ବାହାରିବ, ତାହେଲେ ଆହୁରି କେତେ ବର୍ଷ ପରେ ବାହାରିବ। ସେମିତି ନାହିଁ, ଏଇଟା ଫେଜ୍ ୱାଇଜ୍ ବାହାରିବ। ଠିକ୍ ଅଛି। ମାନେ ତୁମମାନଙ୍କର ବର୍ତ୍ତମାନ ଯଦି ସିଟି କରୁଛ, 2 ବର୍ଷ ତୁମକୁ କମ୍ପ୍ଲିଟ୍ କରିବା ପାଇଁ ଲାଗିବ। ତ 2 ବର୍ଷ ଭିତରେ ତୁମର ଏସବୁ ପୋଷ୍ଟ ବାହାରିବ ବୋଲି କିଛି ମାନେ ନାହିଁ। ତ ବର୍ଷକୁ ବର୍ଷ ତୁମର କିଛି କିଛି ପୋଷ୍ଟ ବାହାରୁଥିବ, ମିନ୍ସ ପ୍ରତ୍ୟେକ ବର୍ଷ ତୁମର ପୋଷ୍ଟ ବାହାରିବ, 44,433 ପୋଷ୍ଟ ତୁମମାନଙ୍କର ଫିଲ୍ଅପ୍ ହେଇଯିବ। ଠିକ୍ ଅଛି। ତ ତେଣୁକରି ବର୍ତ୍ତମାନ ଯେଉଁମାନେ ସିଟି କରୁଛନ୍ତି, ତ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ସମସ୍ତେ ସିଟିକୁ କମ୍ପ୍ଲିଟ୍ କରିଦେବ। ତ ଜେଟି ବର୍ତ୍ତମାନ ଆମର ଆଉ କଣ୍ଟ୍ରାଚୁଆଲ ହେଇକି ରହିବନି, ଡାଇରେକ୍ଟ ରେଗୁଲାର ପୋଷ୍ଟରେ ତୁମମାନେ ଜବ୍ ପାଇବ। ଠିକ୍ ଅଛି। ତ ତେଣୁକରି ଯେଉଁମାନେ ସିଟି କରିଥିଲେ କିମ୍ବା ଯେଉଁମାନେ ସିଟି କରୁଛନ୍ତି, ତ ମନ ଦୁଃଖ କରୁଥିଲେ, ତ ଆମର ମାନେ ଜେଟି ବା ଜୁନିୟର ଟିଚରରେ ରେଗୁଲାର ନାହିଁ, 6 ବର୍ଷ ଆମକୁ ଖଟିବାକୁ ପଡ଼ିବ। ତ ଏସବୁ ବର୍ତ୍ତମାନ ଆଉ ରହିବ ନାହିଁ, ଡାଇରେକ୍ଟ ତୁମମାନେ ରେଗୁଲାର ପୋଷ୍ଟରେ ଜବ୍ ପାଇବ। ଠିକ୍ ଅଛି। ତ ତେଣୁକରି ସମସ୍ତଙ୍କୁ ଅଲ୍ the best. ତ ଜେଟି ଯେଉଁମାନେ ଅଛନ୍ତି ବର୍ତ୍ତମାନ, ତ ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। କିଛି ଦିନ ଭିତରେ ନୋଟିଫିକେସନ୍ ଆସିଯିବ, ଯାହାକି କଣ୍ଟ୍ରାଚୁଆଲ ଆଉ ରହିବନି, ରେଗୁଲାରାଇଜେସନ୍ ହେଇଯିବ। ଠିକ୍ ଅଛି। ଚାଲ, ତ ତାହେଲେ ଆମେ ଜାଣିଲେ। ଏଇ ଯେଉଁ PDF ଫାଇଲ୍କୁ ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ତ ପୁରା ଡିଟେଲ୍ସ ତୁମେମାନେ ଦେଖିପାରିବ। ତ ଆମର କ'ଣ କ'ଣ ସବୁ ନୋଟିଫିକେସନରେ ଆସିଛି, ତ କେତେ ପୋଷ୍ଟ ଆମର ଆଗକୁ ଆସିବ, ସବୁ ଯାକ ଡିଟେଲରେ ଅଛି, ତୁମେମାନେ ଦେଖିପାରିବ। ତାହେଲେ ଯଦି ଭିଡ଼ିଓରୁ କିଛି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ। ତ ଏଇଭଳି ଭିଡ଼ିଓ ଗୁଡ଼ାକ ଆଗକୁ ଆମର ଚ୍ୟାନେଲରେ ବହୁତ ଆସିବ। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.